ରାଉରକେଲାରେ ପୁଣି ଗ୍ୟାଙ୍ଗୱାର। ରେଲୱେ କଲୋନୀ ରିମଝିମ୍ ବସ୍ତିରେ ଗୁଳିକାଣ୍ଡ। 5ରୁ 6 ଜଣ ଆତତାୟୀଙ୍କ ଗୁଳିମାଡ଼ରେ ଜିତେନ୍ଦ୍ର ଓ ତାଙ୍କ ମାଉସୀ ଲକ୍ଷ୍ମୀ ଦେବୀ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ ସହ ଖଣ୍ଡାରେ ମଧ୍ୟ ହାଣିଛନ୍ତି ଦୁର୍ବୃତ୍ତ। ଦୁହିଁଙ୍କୁ ଆଇଜିଏଚ୍ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଜଣକୁ ଅଟକ ରଖାଯାଇଥିବା ବେଳେ 4 ଜଣ ଫେରାର ଅଛନ୍ତି।
ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ଯେଉଁ ଇନସିଡେଣ୍ଟ ହେଇଛି, ସେଇଟା ଫାୟାରିଂ ଇନସିଡେଣ୍ଟ ବି ଅଛି और ତାଙ୍କୁ ଗୋଟେ ସାୟଦ ସାର୍ପ ୱେପନ୍ରୁ ବି ତାଙ୍କ ଉପରେ ଆଟାକ୍ ହେଇଛନ୍ତି। ଯାହା ଉପରେ ଆଟାକ୍ ହେଇଛନ୍ତି, ସେ ହେଉଛି ଜିତେନ୍ଦ୍ର କୁମାର ଶାହ और ଜଣେ ଲେଡି ଯେଉଁ ତାଙ୍କ ରିଲେଟିଭ୍ ଥିବେ ସେମାନେ। ସେ ଦୁଇଟା ଲୋକମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଟାକ୍ ଯେଉଁ କରିଛନ୍ତି, ସେ ଗ୍ରୁପରେ ଅଛି ସେ ଆମିର, ନୌସାଦ, ମୁସ୍ତାକ, ଯେମିତି ଆମେ ତାକେ ଭିଡ଼ିଓ ଥ୍ରୁ ଜଣାପଡ଼ିଛି। ତା ଭିତରୁ ଆମିର ଜଣେ ଲୋକ ଅଛି, ସେ ଆମେ ଥାନାକୁ ତାକୁ ଆରେଷ୍ଟ କରିଦେଇଛୁ और ବାକି ପଚରା ପୁଚୁରି ଚାଲୁଛି। ସେ ଦୁଇଟା ଲୋକ ହସ୍ପିଟାଲରେ ଆଡ଼ମିଟ୍ ଅଛି। ପ୍ରିଭିୟସ୍ ରାଇଭାଲରି ଥିଲା, ଗୋଟେ ଆଗରୁ ବି କେସ୍ ହେଇଥିଲା। ସେ ସମୟ ବି ତାକୁ ଏକ୍ୟୁଜ୍ ମାନଙ୍କୁ ଫରୱାର୍ଡ଼ କରିକି ଜେଲକୁ ପଠାଇ ଦେଇଥିଲା। ସେ ସମୟରେ ସେଇ ପ୍ରିଭିୟସ୍ ରାଇଭାଲରିକୁ ସେମାନେ ନିଜକୁ ଟାର୍ଗେଟ୍ କରିକି କରିଛନ୍ତି।
55 ନମ୍ବର ଜାତୀୟ ରାଜପଥ ଯୁଯୁମୁରା ଥାନା ଭବାନୀପାଲି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଭୋରୁ ଟ୍ରକ୍କୁ କଣ୍ଟେନର ଧକ୍କା ଦେଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଟ୍ରକ୍ ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ସହଯୋଗୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ଯୁଯୁମୁରା ପୋଲିସ, ସମ୍ବଲପୁର ଓ ଯୁଯୁମୁରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତ ଦ୍ୱୟଙ୍କୁ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରୁ କଣ୍ଟେନର ଚାଳକ ଫେରାର ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଏକ ପୋଲ ତଳୁ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ମହିଳା ଜଣଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୃତ ମହିଳା ଜଣଙ୍କ ଗର୍ଭବତୀ ଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପର୍ଜଙ୍ଗ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ବ୍ରିଜ୍ ପାଖରେ ରାସ୍ତା ତଳେ ଗୋଟେ ଡେଡ଼୍ ବଡ଼ି ମିଳିଛି, ଫିମେଲ୍ ଡେଡ଼୍ ବଡ଼ି। ତାକୁ ତା ହାତ, ତା ଗୋଡ଼ ବନ୍ଧା ହେଇଛି। ସନ୍ଦେହ କରାଯାଉଛି କି ତା ମର୍ଡ଼ର ହେଇଥାଇପାରେ ବୋଲି। ଆଉ ତ ମାଇଗଟ୍ ବି ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚନ୍ତି ଆଉ IIC Parjang ଅଛନ୍ତି, ମହାବୀର ଭାଣ୍ଡି ଅଛନ୍ତି, ଆଉ ମୁଁ ଅଛି, ନିଜେ ଅଛି। ଚାଲିଛି ତଦନ୍ତ, ଚାଲିଛି। ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅଧୀନ ବଡ଼ିମୁଣ୍ଡା ପଞ୍ଚାୟତରେ ଆଜି ମଧ୍ୟ ରାସ୍ତା ସମସ୍ୟା ଦୂର ହୋଇନାହିଁ। ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଅଞ୍ଚଳବାସୀ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି।
ଆଦିବାସୀ ବିଭାଗରେ ସେଇଟା ଏବେ ଚଳାଇବା ପାଇଁ ପଇସା ପତ୍ର ନାହିଁ। ଏଣୁ ସେଇଟାକୁ ହାୟର ଏଜୁକେସନ୍ ମିନିଷ୍ଟ୍ରିକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଆଉ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି, ସେଠି ହେବ କି ନାହିଁ କ'ଣ। ସେଇଥିପାଇଁ ଆଜି ଆମେ ଆସିଥିଲୁ। ତହସିଲଦାରଙ୍କ ଜରିଆରେ ଆମେ କଲେକ୍ଟରଙ୍କ ପାଖକୁ ଲେଖିଛୁ, ସେଇଟା ଜଲ୍ଦି ଚଳାନ୍ତୁ ବୋଲିକି। ମାସେ ଭିତରେ ଯଦି ଆପଣ ଚଳାଇବାର ପ୍ରକ୍ରିୟା ଆରମ୍ଭ ନ କରିଲେ ଆମେ ଫେରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ଇଏରେ ଦେଇଛୁ।